ସ୍ୱର୍ଗତ ନବ ଦାସ ଙ୍କ ଝିଅ ଦୀପାଳି ଦାସ ଝାରସୁଗୁଡ଼ାରେ ଲୋକ ସମ୍ପର୍କ ସ୍ଥାପନକୁ ତୀବ୍ରତର କରିବାରେ ଲାଗିଛନ୍ତି। ପିତା ନବ ଦାସଙ୍କ ମୃତ୍ୟୁ ପରେ ସେ ବର୍ତ୍ତମାନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମଙ୍ଗ ଧରିବେ ବୋଲି ସ୍ପଷ୍ଟ ହୋଇଛି। ସେଥିପାଇଁ ସେ କିଛିଦିନ ଧରି ସେହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନ ବୁଲି ଜନସମ୍ପର୍କ ସ୍ଥାପନ କରିବାରେ ଲାଗିଛନ୍ତି। ତାଙ୍କର ଗସ୍ତରେ ଲୋକମାନେ ମଧ୍ୟ ଉତ୍ସାହ ମଧ୍ୟ ସୃଷ୍ଟି ହେଉଛି। ବାପାଙ୍କୁ ହତ୍ୟା କରିବା ପରେ ଲୋକଙ୍କର ସହାନୁଭୂତି ତାଙ୍କ ଉପରେ ଅଜାଡ଼ି ହୋଇପଡ଼ିଛି। ନିକଟରେ ରାମନବମୀ ଉପଲକ୍ଷେ ଝାରସୁଗୁଡ଼ାରେ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ସେଠାରେ ଦୀପାଳି ନିଜେ ସମର୍ଥକଙ୍କ ସହିତ ଯୋଗ ଦେଇଥିଲେ। ସେହିପରି ଝାରସୁଗୁଡ଼ା ମ୍ୟୁନିସିପାଲିଟି ୱାର୍ଡ ନମ୍ବର 21ର ବୋରେମାଲଠାରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମଧ୍ୟ ସାମିଲ ହୋଇଥିଲେ। ଆଗକୁ ଏହି ଜନସମ୍ପର୍କ ଆହୁରି ବୃଦ୍ଧି କରାଯିବ ବୋଲି ଦୀପାଳି ସମର୍ଥକମାନେ କହିଛନ୍ତି। ସୂଚନାଥାଉ କି, ଝାରସୁଗୁଡ଼ାରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ତାଙ୍କ ଝିଅ ଏବେ ଦୀପାଳି ଦାସ ବେଶ ଜଣାଶୁଣା, ଯିଏକି ଲୋକଙ୍କ ସହିତ ଆସି ମିଳାମିଶା କରୁଛନ୍ତି ଏବଂ ଲୋକମାନଙ୍କର ପ୍ରୋବ୍ଲେମକୁ ବୁଝିବା ପାଇଁ ସେ ଆଗେଇ ଆସିଛନ୍ତି।